ଜୁଜୁ ହାତରେ ପୋଡ଼ ଖୋଜେ ମୋ ଜୁଜୁ ତୋତେ କରିବ।
ଜୁଜୁ ହାତରେ, ଜୁଜୁ ହାତରେ, ଜୁଜୁ ହାତରେ, ଜୁଜୁ ହାତରେ କିଏ ପଡ଼େ?
ହଁ, କ'ଣ ହେଲା? ଜୁଜୁ ହାତରେ ପଡ଼ିବନି ଆଉ ତୋରି ହାତରେ ଖାଲି ପଡ଼ିବ?
ଜୁଜୁ ହାତରେ ମୁଁ ପଡ଼ିବି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର। ତ ଆଜି ପ୍ରାଚୀ ବାବା ମାର୍କେଟରୁ ମାଛ ଆଣି ସାରିଲେଣି। ସେ ଆଜି କହିଲେ କି ପଖାଳ ଭାତ ଖାଇକି ଯିବେ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ତାଙ୍କ ମାଛ ଦୁଇଟା ଭାଜି ଦେଉଛି, ତ ତାଙ୍କୁ ପଖାଳ ଦେବି। ଆଉ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ମାଛ ଭାଜିଦେବା। ମାଛଟାକୁ ଓଲଟେଇଦେବା। ତ ହେଇଗଲାଣି ମାଛ ଭଜା, ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ସରିଗଲା ମାଛ ଭଜା, ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ପ୍ରାଚୀ ବାବା ତ ଖାଇକି ଯାଇସାରିଲେଣି, ତ ମୁଁ ଯାଉଛି ଆହୁରି ମାଛ ଭାଜିବାକୁ ଅଛି। ତ ଏଠି କଲରାକୁ ମୁଁ ଏମିତି କାଟିକିରି ଏମିତି ତ ରଖିଛି, ଏମିତି କରିକି ଫାଳ ଏମିତି କରିଛି। କଲରା ମସଲା ଦେଇକି ଭାଜିବି। ଏଇଟା ଟିକେ ସିଝେଇ ଦେଇଛି, ଲୁଣ ହଳଦୀ ସିଝେଇ ଦେଇ ରଖିଦେଇଛି। ମାଛ ତ ଅଳ୍ପ ଭଜା ହେଇଥିଲା, ଆଉ ଭଜା ହେବ ଅବିକା, ତ ଭାଜିବା। ଭାତ ହେଇସାରିଲାଣି। ଆଜି ବହୁତ ଛୋଟ ଛୋଟ, ମାନେ ଛୋଟ ମାଛଟା, ସେଥିପାଇଁ ଛୋଟ ଛୋଟ ଖଣ୍ଡ। ଏପଟେ ମାଛ ହେଉଛି, ଏପଟେ ମୁଁ କଲରା ପାଇଁ ମସଲା ବସାଇ ଦେଇଛି, ସୋରିଷ ମସଲା। ଲୁଣ ପକାଇଦେବା। ଏଇଟା ହେଇଗଲା ମାଛ ମୁଣ୍ଡ, କାଢ଼ିଦେବା। ତ ଏଠି ମସଲା କାଢ଼ି ଦେଇଛି। ତ ଏଇଭଳିଆ ଏମିତି ଫାଳ କରିକି ତା ଦେହରେ ମସଲା ପଡ଼ିବା। ଆଜି ମାଛ ହେବ, ସେଥିପାଇଁ ରାତିରେ ଆଜି ରୁଟି ଆଉ ହେବନି, ଭାତ ଖିଆ ହେବ। ସେପଟେ କଲରାଟା ହେଉଛି। ମ୍ୟାଉଁ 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 ମ୍ୟାଉଁ। ଏଠି ଜୁଜୁ ଗୋଟେ ଚିଲଉଥିଲା, ତାକୁ ଏଠି ନେଇ ଆସିଛି। କ'ଣ ହେଲା ଜୁଜୁ? ଜୁଜୁ, ଏ ଜୁଜୁ, ଜୁଜୁ, ଏ କେମିତି ଗେଲ କରିଦେଉଛି ମୋତେ। ଓଲ ବାବା, ଏଟା ଆଳୁଟାକୁ ଭାଜିଦେବା। କ'ଣ ହଉଛି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୋ ଗେହ୍ଲା ପୁଅ କ'ଣ ହଉଛି, ମୋ ଗେହ୍ଲା ପୁଅଟା କ'ଣ କହିଦଉଛି। କ'ଣ ହେଲା? ଜୁଜୁ, କ'ଣ ହେଲା? ମାମା କାଇଁ? ଦେଖ, ଏଇଟା କେମିତି ଦୁଷ୍ଟ ହଉଛି ଦେଖ। ହରେ କୃଷ୍ଣ ହରେ କୃଷ୍ଣ କହିଲୁ, ହରେ କୃଷ୍ଣ କହିଦେଲୁ, ହରେ କୃଷ୍ଣ କହିଦେ, ହରେ କୃଷ୍ଣ ହରେ କୃଷ୍ଣ କହିଲୁ, ହରେ କୃଷ୍ଣ କହିବୁନୁ? କହିବୁନୁ? ବେଶୀ ମ୍ୟାଉ ମ୍ୟାଉ କଣ? ହରେ କୃଷ୍ଣ କହିଦେ। ଟିକେ ରାମ ରାମ କହିଦେ ବାବା। ପାପା ଟିକେ ଦେଇଦେଲୁ ବାବା, ପାପା ଟିକେ ଦେଇଦେଲୁ। ହଉ, କୃଷ୍ଣ କୃଷ୍ଣ କହିଦେଲୁ, ହରେ କୃଷ୍ଣ ହରେ କୃଷ୍ଣ କହିଦେଲୁ ବାବା, ହରେ କୃଷ୍ଣ କହିଦେଲୁ ବାବା, କୃଷ୍ଣ କୃଷ୍ଣ କହିଦେଲୁ, କୃଷ୍ଣ କୃଷ୍ଣ କହିଦେଲୁ। ହୋଲୋ କୃଷ୍ଣ କାଇଁ? କୃଷ୍ଣ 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 କହିଦେଲୁ। ଏ ଦେଖ, ଖାଲି ଏଇଭଳିଆ ମୁଁ ରୋଷେଇ କରିବି, ଏଠି ଆସିକିରି ମୋ ଉପରେ ବସିକିରି ଫୁଲେଇ ହବ, ଫୁଲେଇ ହବ ନାଇଁ? ଆରେ କହୁଛୁ ରେ ତୁ ଧନ, ତୁ କି କଥା କହୁଛୁ ମୁଁ ବୁଝିପାରୁନି ବା। କି କଥା କହୁଛୁ ତୁ? କି କଥା କହୁଛୁ ମୁଁ ବୁଝିପାରୁନି। ଚୁପ୍, ବେଶୀ ହଉଛୁ, ବେଶୀ ହଉଛୁ ଦୁଷ୍ଟ। ଚୁପ୍ ଚୁପ୍। ଆରେ ଦୁଷ୍ଟ, ଦୁଷ୍ଟ, ତୁ ଦୁଷ୍ଟଟା, ତୁ ମୋ ଦୁଷ୍ଟ ପୁଅଟା, ମୋ ଗେହ୍ଲା ପୁଅ କାହିଁକି, ଗେହ୍ଲା ପୁଅ କାହିଁକି, ଗେହ୍ଲା ପୁଅ କାଇଁ ମୋର, ମୋ ଟିଟି କାଇଁ, ମୋ ଟିଟି କାଇଁ, ଟିଟି କାଇଁ, ଟିଟି କାଇଁ, ଟିଟି କାଇଁ, ମୋ ଟିଟି କାଇଁ, ମୋ ସୁନା କାଇଁ, ମୋ ସୁନା କଣ୍ଢେଇ କାଇଁ ଲୋ, ମୋ ବାବୁ କାଇଁ? ପ୍ରାଚୀ ଗେହ୍ଲା ହେଲା, ଦେଖିଲୁ? ତୁ ଦୁଷ୍ଟ ହଉଥା, ଦିଦି ଗେହ୍ଲା ହେଲା, କେତେ ଗେହ୍ଲା ହେଲା ଦିଦି। ତେଲ ପକେଇଦେଲି, ତା ଦେହରେ ଅଳ୍ପ ଟିକେ ଚିନି ପକେଇଛି, ପିଆଜ ପକେଇଦେବା। ପିଆଜ ହେଇଆସିଲାଣି, ଟମାଟୋ ପକେଇଦେବା।
ଟିକେ ମସଲା ପକେଇଦବା।
ଅଦା, ରସୁଣ ଆଉ ଜିରାର ପେଷ୍ଟ। ଏଥିରେ ବି ଅଳ୍ପ ପିଆଜ ବି ମୁଁ ବାଟିଥିଲି। ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ। ମାଛ ତରକାରୀ ଟିକେ ବେଶୀ ଲଙ୍କା ପକେଇଲେ ରାଗ ରାଗ ହେଲେ ଭଲ ଲାଗିବ। ଧନିଆ ପାଉଡ଼ରଟା ଏଇଟା। ତାପରେ ଏଇଟା ହେଉଛି ଫିସ୍ ମସଲା। ତ ଏବେ ଟିକେ ମସଲାରେ ପାଣି ଦେଇଦେଲି, ଛାଡ଼ିଦେବା ଟିକେ ସିଝିବା ପାଇଁ। ଚାଲ ଯିବା ଦେଖିବା ପ୍ରାଚୀ କ'ଣ କରୁଛି। ମୋତେ ଏନେ ଜୋରପାଟେ ଡାକୁଥିଲା, ଏନେ ପୁରା ସାଇଲେଣ୍ଟ ହେଇଯାଇଛି, କ'ଣ କରୁଛି ଦେଖିବା। ପ୍ରାଚୀ, ଏଇ କ'ଣ ହେଉଛି ତୋର? ତୁ ଶୋଇପଡ଼ିଲୁ ନିଦରେ ଏତେ ଶୀଘ୍ର? ତୁ ମୋତେ ଏବେ ଡାକୁଥିଲୁ ଏବେ? ଏଇ କି ରୋଲ୍ କରୁଛି ଦେଖେ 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 ଦେଖେ, ଗୋଟେ ବଢ଼ିଆ ଚକୋଲେଟ୍
ମାମା ତମେ କେମିତି ଜାଣିଲ? ମୁଁ ତ ଆକ୍ଟିଂ କରିଦେଲି।
କି ରୋଲ୍ କରୁଛି। ହଉ, ଏଠି ଶୋଇଥା, ମୁଁ ଆସେ ହେଲା।
ନା, ନିଦ ହଉନି।
ହଉ ହଉ, ଖେଳୁଥା ଖେଳୁଥା, ମୁଁ ଆସେ। ମସଲାଟା ହେଇ ଆସିଲାଣି, ଆଳୁ ପକେଇଦେବା। ଗୋଟେ ପାଣି ଦେଇଦେଲି, ଆଳୁ ଟିକେ ସିଝିବାକୁ ଛାଡ଼ିଦେବା। ପ୍ରାଚୀ ବାବା ମାଛ ଏମିତି କଲେ ଖାଆନ୍ତିନି, ମାଛ ଫ୍ରାଏ କଲେ ଖାଆନ୍ତି, କିନ୍ତୁ ଆଜି କହିଲେ କି ନାଇଁ ମାଛ ଏମିତି ଝୋଳ କରିଦେବାକୁ। ତ ମୁଁ ଆଜି ଏମିତି କରିଦେଲି। ତାକୁ ଛାଡ଼ି ଦେଉଛି, ଘୋଡ଼େଇ ଦେଉଛି। ତାପରେ କିଛି ସମୟ ପରେ ଆଳୁ ସିଝିଗଲା ପରେ ମାଛ ପକେଇବି। ଆଉ ଏପଟେ ହେଇ ଆସିଲାଣି ତରକାରୀ, ମାଛଟା ପକେଇଦେବା। ତ ଏବେ ତରକାରୀ ହେଇଗଲା। ମୁଁ ଧନିଆ ପତ୍ର ଛିଣ୍ଡେଇ ଆଣିଲି ବୋଲି ତାକୁ ଡାକିଲିନି, ସେ ଚେଁ ଚେଁ ହେଉଛି। ପ୍ରାଚୀ, ମୁଁ ଆଉ ତଳେ ଧନିଆ ପତ୍ର ନଥିଲା ଫ୍ରିଜରେ, ତ ସେଇଠି ଯେଉଁ ହେଇଥିଲା ମୁଁ ଛିଡ଼େଇ ଆଣିଲି, ସେଥିପାଇଁ ପ୍ରାଚୀ କାନ୍ଦୁଛି, କହୁଛି କି ମୋତେ କ'ଣ ପାଇଁ ନେଲୁନି। ତ ଏଇନେ ହେଇଗଲା। ତାପରେ ଗରମ ମସଲାଟା ପକେଇଦେବା। ଆଉ ଶାଗଟା ରହିଲା ଖାଲି ଭାଜିବି। ମସଲା ଏବେ ଭାଜି ହେଇଗଲା, ଶାଗ ପକେଇଦେବା। ପ୍ରାଚୀ ଶୋଇଥିଲା, ତାକୁ ଡାକିଲିନି। ମୁଁ ଧନିଆ ପତ୍ର ଫ୍ରିଜରେ ନଥିଲା, ମୁଁ ତୋଳି ଆଣିଲି, ତ ତରକାରୀରେ ପକେଇଦେଲି। ସେଥିପାଇଁ ସେ ଉଠିକି ଦେଖିଲା ମୁଁ ଧନିଆ ପତ୍ର ଛିଡ଼େଇ ଆଣିଛି, ସେ କାନ୍ଦୁଛି। ଆଉ ଫେର ଯାଇକି ଛିଡ଼େଇ ହେଉଛି। ପ୍ରାଚୀ ଏଠିକି ଆସିଛି ଧନିଆ ପତ୍ର ତୋଳିବା ପାଇଁ, କାନ୍ଦିକିରି ଆସିଛି ତୋଳିବା ପାଇଁ। ନାଇଁ ନାଇଁ, ସେଗୁଡ଼ା ନୁହଁ, ସେଇଠୁ ଛିଡ଼େଇକି ଆଣ, ସେଇଠୁ ଛିଡ଼େଇକି ଆଣ, ଶୀଘ୍ର ଛିଡ଼େଇକି ଆଣ, ଶାଗ ବସେଇ ସେଠି। ହଉ, ସେଇଟା ଛିଡ଼େ, ସେଗୁଡ଼ା ସବୁ ଛିଡ଼େଇ ଦେ। ଏଇଠି ମୋର ସରିଗଲାଣି ଧନିଆ ପତ୍ର। ସବୁ ଉପାଡ଼ି ଦେ, ଉପାଡ଼ି ଦେ, ଛିଡ଼ାନି, ଉପାଡ଼ି ଦେ, ପୁରା ଉପାଡ଼ି ଦେ, ଆଉ ଲଗେଇବା। ହଁ, ମୂଳରୁ। ହଁ, ଆଉ କେମିତି ଧନିଆ ପତ୍ର ଛିଡ଼ଉଛି। ସବୁ ହେଲା। ଏଥର ମନ ଖୁସି?
ଖୁସି ତ? ନାଇଁ ନାଇଁ, କିଛି ହବନି, ଦରକାର ନାହିଁ ଧନିଆ ପତ୍ର ଆଉ। ହଉ, ଠିକ୍ ଅଛି, ଚାଲ ଆସ। ଏଠି ଦେଖନ୍ତୁ, ପ୍ରାଚୀ ଏଠି ବସିଛି। ତା ଡ୍ରେସ୍ରେ, ସବୁ ଡ୍ରେସ୍ରେ କ'ଣ କରୁଛି, ରଙ୍ଗ ଢାଳି ଦେଇଛି। ଜୁଜୁକୁ ନେଇକିରି ଖଟ ତଳେ ବସିଥିଲା, ଲୁଚିଥିଲା। ଡ୍ରେସ୍ ସବୁ ତକ ନୂଆ ଡ୍ରେସ୍ ଗୋଟେ ପିନ୍ଧିଥିଲା, ପୁରା ରଙ୍ଗ କରିଦେଇଛି। ସେଇଥିପାଇଁ ତାକୁ ମାଡ଼ ହୋଇଛି। ଏଠି ବସିକିରି ଏଠି ମାନେ କାନ୍ଦୁଛି ବସିକିରି। ଆଜି ସେ ଆଜି ହାତରେ ଖାଇବ ଆଉ ତାକୁ ପନିସମେଣ୍ଟ ଦିଆହେଇଛି, ସେ କଲରା ହିଁ ଖାଇବ। ଏଇ କଲରା ତାକୁ ଚାରିଟା ଦିଆହେଇଛି, ସବୁ କଲରା ଖାଇବ। ଖାଇବୁ ନା ନାଇଁ? କଲରା ଖାଇବୁଟି? ତତେ ପଚାରୁଛି, କଲରା ଖାଇବୁ ନା ନାଇଁ? ମତେ ଅନା, ମତେ ଅନା। ଏଇ, କଲରା ଖାଇବୁ ତ? ଏଁ, ଆଉ ରଙ୍ଗ କ'ଣ ପାଇଁ ଡ୍ରେସ୍ ଢାଳିଥିଲୁ? କ'ଣ ପାଇଁ ଢାଳିଥିଲୁ? ଏଇ, କ'ଣ ପାଇଁ ଢାଳିଥିଲୁ? କ'ଣ ପାଇଁ ଏତେ ଦୁଷ୍ଟ ହଉଛୁ? କ'ଣ ପାଇଁ ଦୁଷ୍ଟ ହଉଛୁ? କ'ଣ ପାଇଁ ଦୁଷ୍ଟ ହଉଛୁ କହୁନୁ? କ'ଣ ପାଇଁ ଦୁଷ୍ଟ ହଉଛୁ? ତୁ ପଚାରୁଛି, ଦୁଷ୍ଟ କ'ଣ ପାଇଁ ହଉଛୁ, ମୋତେ ଟିକେ କହିଲୁ ଗୋଟେ କଥା। କଲରା ସବୁ ଖାଇବ। ଏଠି ତାକୁ ଭାତ, ମାଛ ତରକାରୀ, ଏଠି ମାଛ ଭଜା ତାର ଥିଲା, ଆଉ ଶାଗ, କଲରା ଦେଇଛି। କଲରା ତାକୁ ଆଜି ମୁଁ ଜବରଦସ୍ତ କରି ଖୁଆଇବି, ହେଲା। ଏଇଠି ପ୍ରାଚୀକୁ ଦେଇଛି ଇପି, ଖାଉଛି ସେ। ଇପି କହିଲା ଖାଇବ ବୋଲି।
Hi, good evening.
ଭଲ ଲାଗୁଛି?
Hi.
ଖାଇଦେ। ତ ପ୍ରାଚୀ ଏଠି ବସି ଖାଉଛି ଆଉ ଭଲ ଲାଗୁନି ମୋତେ, ପ୍ରବଳ ଜୋରରେ ମୁଣ୍ଡ ଫୁଣ୍ଡ ବଥା ହେଉଛି। ଏଇଠି ଜୁଜୁ କେତେବେଳୁ ମାନେ ଚିଲଉଥିଲା, ମମି ମମି ହେଉଥିଲା। ତ ମୁଁ କହିଲି ତାକୁ ଧରିବିନି, ତ କାଶ ହେଉଥିଲା ସେତେବେଳେ ଜୋରସୋରରେ, ତ ମୁଁ ଧରିନଥିଲି। ସେ ଜୋରରେ ଯେମିତି ଚିଲେଇଲା, ଭଲ ଲାଗିଲାନି, ତାକୁ ଆଣିକି ଏଠି ଧରି ବସିଛି। ଜୁଜୁ, ଏଇ ଜୁଜୁ, କ'ଣ ହେଉଛି ବାବା? ହଁ, ଓହୋ, କହୁନି ବାବା, କେମିତି ମୋତେ ଗେହ୍ଲା କରୁଛି। ଏଇ, ମାମା କାଇଁ ବେଟା? ମାମା କାଇଁ? ମାମା କାଇଁ କି? ଜୁଜୁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
No.
ତୁ ଦିଦି ସାଙ୍ଗରେ ଖାଇବୁ? ଏଇ, ମୁଁ ଯାଉଛି। ଦେଖ କେମିତି ଡ୍ରେସ୍, ସବୁ ଡ୍ରେସ୍ ଏମିତି ଖାଲି କାମୁଡ଼ିବ। ଡ୍ରେସ୍ ଯାହା ବେକରେ ପକେଇଥିବ ଏମିତି। ଜୁଜୁ, ଏଇ ବାବା, ଗୁଗୁଲୁ,
Huh?
କ'ଣ ହେଉଛି? ମୋର ଇଚ୍ଛା ହୁଏ ଯେମିତି କିଛି କାମ ନ କରିବି, ଆକୁ ଧରି ବସିକି ଖେଳୁଥିବି ବୋଲା। ମୁଁ ଏଇ ଧନଟା ସାଙ୍ଗରେ ଖେଳିବି ନାଇଁ? ସବୁ କାମ ତୁ ମୋର କରିଦେବୁ? ଏଇ ଜୁଜୁ, ମୋର ସବୁ କାମ କରିବୁ?
ନା।
ଓ, ସବୁ ତୁ କାମୁଡ଼ିଲୁ ନାଇଁ ସବୁ। ମାମା, ମୋ ଟିକି କାଇଁ? ମୋ ଟିଟି କାଇଁ? ଏଇ ଜୁଜୁ, ମାମା ଟିକି କାଇଁ? ମାମା ଟିକି କାଇଁ? ମାମାର ଟିଟି କାଇଁ? ଏଇଠି ଅଛି ଟିଟି, ଏଇଠି ଅଛି। କାଇଁ ଟିଟି କାଇଁ? ଦେଖ କେମିତି ଟିକିଲି କାମୁଡ଼ୁଛି ଦେଖ। କୋଉ ଟିକିଲି କାଇଁ? ମାମା ଟିଟି କାଇଁ? କାଇଁ? ଓ, କାଇଁ ମାମାର? କାଇଁ ମାମା ଟିକିଲି କାଇଁ? ମାମା ଟିକିଲି କାଇଁ? କାଇଁ ମାମାର କୋଉଠି ଅଛି? ମାମା ଟିଟି କାଇଁ? ମାମା ଟିଟି କାଇଁ? ମାନେ ଟିକିଲି ଛଡ଼େଇ ବୋଲି କ'ଣ ହଉଛି? ଦେଖ ଏଠି କ'ଣ ହଉଛି। କ'ଣ ଟିକି ପିନ୍ଧିବୁ? ଟିକି ପିନ୍ଧିବୁ? ଟିକି ପିନ୍ଧିବୁ? ଆଖି ଫୁଟେଇ ଦବୁ? ମାମା ଆଖି ଫୁଟେଇ ଦବୁ? ମାମାର ଆଖି ଫୁଟେଇ ଦବୁ ବାବା?
ଟିକି।
ବୁ ବୁ ବେଟା, ବୁ ବୁଟା ଏଟା ବୁ। ଚିଟି ନିଅନ୍ତି? ହେଁ, କ'ଣ କ'ଣ କ'ଣ? ଗେଲ କରିଦେଲୁ ମାମା, ଗେଲ କରିଦେଲୁ। ଜୋଜୋ, ଗେଲ କରିଦେଲୁ। ଚୁଟି ଫୁଟିରେ କାଇଁ ଲାଗୁଛୁ ବାବା? ମାମା ଟିକେ ଗେଲ କରିଦେଲୁ। ଏଇ ଚିଲଉଥିବ, ଯଦି ତାକୁ ନ ନେଇଥିବ ପୁରା ଚିଲେଇବ ଯେ ଜୋରରେ। ଏବେ ଆସି ବସି ବଢ଼ିଆ ମଜା ଖେଳୁଛି। କଣ କଣ ଗେହ୍ଲା ହଉଛି ମାମାକୁ?
ଲା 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 ଲା।
କ'ଣ ଦେଖ ଦେଖ କେତେ ଦୁଷ୍ଟ ଅଛି। ଯାହା ଦେଖିବ ଛିଡ଼ଉଛି। ହେ ହେ, ବୋଟମ ଦେଖିଲା ହେଲେ କ'ଣ ହଉଛି? କ'ଣ ସେ ବୋଟମ ଲାଗୁଛୁ? କୋଉଠି କ'ଣ କିଛି ନାହିଁ, ନାଇଁ କିଛି ନାହିଁ। ଦେଖ, ଗୋଟେ ବୋଟମ ଦେଖିଲା ହେଲେ ସାଙ୍ଗେ ସାଙ୍ଗେ ଟାଣୁଛି। କ'ଣ ହେଲା? କୋଉଠି ଅଛି? ସେଇଠି ଅଛି। କୋଉଠି କ'ଣ ଅଛି କିରେ? ଖାଲି ଖୋଜି ବୁଲୁଥିବ କୋଉଠି କ'ଣ ଅଛି। ଷ୍ଟୋନ୍ ଫୋନ୍ ପାଟିରେ ଗୋଟେ କାମୁଡ଼ି ଦବ। ବାବା, ଜୁଜୁ, ମୋ ମୁଣ୍ଡଟା ବିନ୍ଧୁଛି ଟିକେ, ମୋତେ ଅମୃତାଞ୍ଜନ ମାରିଦେବୁ? ହେଁ, କ'ଣ ଖୋଜୁଛୁ?
ଦେଖ କେମିତି ଖୋଜୁଛି। ବୋଟମ ଏଠି ଅଛି, ସେଠି ବୋଟମ ଖୋଜୁଛି। ନାଇଁ, କିଛି ନାହିଁ, କିଛି ନାହିଁ। କାଇଁ କାଇଁ, କ'ଣ ଅଛି, କ'ଣ ଅଛି? ମୁଁ ଯାଉଛି। କ'ଣଟା ଅଛି କହିଲୁ? କ'ଣଟା? ଦିଦି କାଇଁ, ଦିଦି କାଇଁ? ପ୍ରାଚୀ ଦିଦି ସରିଗଲା ତୋର? ଦେଖିବା କେମିତି ସରିଗଲା। ଦେଖିଲୁ, କିନା ଦେଖିଲୁ କୋଉଠି ସରିଲା କି? ପୁରା ସବୁତକ ଫିନିଶ କରୁନୁ। ପ୍ରାଚୀ ଏଠି ଗୀତ ଗାଉଛି।
ସାରା ବସତି ଆଉ କଇଚି କାକୁଡ଼ି, କଇଚି କାକୁଡ଼ି ଲଳିତା ପିତା, ଜୁଜୁ ହବ ମୋର ଜଗତ ଜିତା।
କ'ଣ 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 ଆଉଛି ନା? କଇଁଚି କାକୁଡ଼ି ଲଳିତା ପିତା, ଜୁଜୁ ହବ ମୋର ଜଗତ ଜିତା।
କାକୁଡ଼ି ଲଳିତା ପିତା, ଜୁଜୁ ହବ ମୋର ଜଗତ ଜିତା। ଆଉ ଚିଡ଼ିଆ ରାନୀ ଚିଡ଼ିଆ
ନାଇଁ ନାଇଁ, ଆଉ ନାଇଁ, ଏଇଟା ଆଉ କ'ଣ ଜାଣିଛୁ? ଲୋରି କ'ଣ ଜାଣିଛୁ? ଆଉ ଗୋଟେ କ'ଣ ସେଇଟା ଯୋଉ କ'ଣ ତ
ଚନ୍ଦନିଆ ଛୁପ ଚାନା ରେ।
ଆଉ ଗୀତ ଦିଟା ବୋଲିଲୁ।
ଗାଇବି ଲୋରି।
ମୁଁ ତୋତେ କୋଉ ଗୀତ ଗାଏ ଶୁଆଇଦେ।
ଲୋରି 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 ଲୋରି।
ଆଉ ଜହ୍ନ ମାମୁଁ ଗାଇଲୁ।
ଚନ୍ଦନିଆ ଆ ଚନ୍ଦମା।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପ୍ରାଚୀ ହାତରେ ପଡ଼ ତୁ ଖସି।
କହିଛି କାକୁଡ଼ି ମତେ ଦେ।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପ୍ରାଚୀ ହାତରେ ପଡ଼ ତୁ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଜୁଜୁ ହାତରେ ପଡ଼ ଖସି।
ଆଡ଼ି ତ ପାଇ ନାଲିଆ। ଜୁଜୁ ହାତରେ, ଜୁଜୁ ହାତରେ, ଜୁଜୁ ହାତରେ, ଜୁଜୁ ହାତରେ ପଡ଼େ।
ମୋ ଜୁଜୁ ତୋତେ। ଆରେ ହଁ, କ'ଣ ହେଲା? ଜୁଜୁ ହାତରେ ପଡ଼ିବନି ଆଉ ତୋରି ହାତରେ ଖାଲି ପଡ଼େ?
ଜୁଜୁ ହାତରେ ମୁଁ ପଡ଼ିବି। ଆଉ ଗୋଟେ ଚିଡ଼ିଆ ରାନୀ, चिड़िया रानी चिड़िया रानी, हमें सुनाओ एक कहानी। क्या तुम दिन भर करते हो, कहाँ कहाँ तुम उड़ते हो, क्या तुम जाते हो चंदा के पास?
ତାପରେ ସଇଲା, ଆଉ ଆସୁନି।
ଏତିକି ଆମେ ଗାଇଥିଲା। କଇଛି କାକୁଡ଼ି ଲଳିତା ପିତା।
କ'ଣ ହେଲା, ଖେଳ ସରିଗଲା?
ନା।
ଏଠି କ'ଣ ଦି ଜଣ ଯାକ ଖେଳରେ ଲାଗିଛନ୍ତି। ଏଇ ଜୁଜୁ, କ'ଣ ଅଛି? ଗେଲ ଗେଲ କରିଦେଉଛି।
ଗେଲା।
ସେ ଦେଖିଦେଇଛି ପ୍ରାଚୀ ଗୋଟେ କ'ଣ ଧରିଛି, ସେଥିପାଇଁ ତାକୁ ଗେଲ କରିଦେଉଛି।
ଲିପଷ୍ଟିକ୍।
ଜୁଜୁ ହେ ହେ, ତାକୁ ଟାଣିବା ପାଇଁ କରୁଛି। କ'ଣ ହେଲା, ଖେଳ ସରିଗଲା? ଖେଳ ସରିଗଲା। ଯେଉଁଦିନ ମୁଁ ପାଠ ପଢ଼ିବିନି, ପ୍ରାଚୀର ମନ ଭାରି ଖୁସି ନାଇଁ? ହେଁ, ଇଏ ଜୁଜୁ ମୋତେ ଆଉ ଆଜି ରକ୍ଷା କରିବନି। ଖାଲି କାନର ସବୁ ଡ୍ରେସ୍ ଫୁଟେଇ ସାରିଲାଣି। ମୁଁ ଯାଉଛି, ମୁଁ ତାକୁ ବହୁତ ସମୟ ଧରିଲେ ତାକୁ ଥଣ୍ଡା ହେବ, ଆଉ ମୁଁ ଯାଉଛି ତାକୁ ଛାଡ଼ିଦେବି।